ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆମ ଉଦ୍ଭିଦରେ ବଂଶ ବିସ୍ତାର ବିଷୟର ଭାଗ 1ରେ ପଢ଼ି ସାରିଛନ୍ତି। ଉଦ୍ଭିଦ ସାଧାରଣତଃ ତିନୋଟି ଉପାୟରେ ବଂଶ ବିସ୍ତାର କରିଥାଏ। ଗୋଟେ ହେଉଛି ଅଙ୍ଗୀୟ, ଅନ୍ୟଟି ଅଲିଙ୍ଗୀ ଓ ଲିଙ୍ଗୀୟ ଜନନ ଦ୍ୱାରା ସେ ବଂଶ ବିସ୍ତାର କରିଥାଏ। ଆମେ ଅଙ୍ଗୀୟ ଜନନ ପଢ଼ି ସାରିଛନ୍ତି ଏବଂ ଲିଙ୍ଗୀୟ ଜନନ ବି, ସରି, ଅଙ୍ଗୀୟ ଜନନ ପଢ଼ିଛନ୍ତି ଆଉ କଳିକନ ପଢ଼ିଛନ୍ତି, ଅଲିଙ୍ଗୀ ଜନନ ବିଷୟରେ ପଢ଼ିଛନ୍ତି। ଏବେ ପଢ଼ିବା ଆମେ ଲିଙ୍ଗୀୟ ଜନନ। ତାହେଲେ ଲିଙ୍ଗୀୟ ଜନନ କ'ଣ ପଢ଼ିବା? ପ୍ରଥମେ ଲିଙ୍ଗୀୟ ଜନନର ଏକକକୁ ଯୁଗ୍ମକ କୁହାଯାଏ। ତାହେଲେ ଲିଙ୍ଗୀୟ ଜନନର ଏକକକୁ ଯୁଗ୍ମକ କୁହାଯାଏ। ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନରେ ଯୁଗ୍ମଜ ଜାତ ହୁଏ। ତାହେଲେ ଲିଙ୍ଗୀୟର ଜନନରେ ଯେଉଁ ଏକକ, ମାନେ ଛୋଟ ଅଂଶ ଆମେ କାହାକୁ କହିଥାଉ? କିଛି ଏକକକୁ ନେଇକି ଲିଙ୍ଗୀୟ ଜନନ, ଯୁଗ୍ମଜର ଏକକକୁ, ସରି, ଏକକକୁ ଯୁଗ୍ମଜ କୁହାଯାଏ। ଏହି ଯୁଗ୍ମକ କାହା ଦ୍ୱାରା ଗଠିତ ହୋଇଥାଏ? ଗୋଟେ ପୁଯୁଗ୍ମକ ଆଉ ଗୋଟେ ସ୍ତ୍ରୀ ଯୁଗ୍ମକର ମିଳନରେ ଯୁଗ୍ମଜ ଜାତ ହୋଇଥାଏ। ଯୁଗ୍ମଜ ଗୁଡ଼ିକ ମିଳନ ହେଲା ସମାୟନ ବା ମିଳନ। ଶୈବାଳ, ଫିମ୍ପିମାନଙ୍କ ଉଦ୍ଭିଦ, ମସ୍, ଫର୍ନ ଇତ୍ୟାଦି ଅପୁଷ୍ପକ ଉଦ୍ଭିଦରେ ସାଧାରଣତଃ ଅଙ୍ଗୀୟ ବା ଅଲିଙ୍ଗୀ ଜନନ ବହୁବାର ହେବାର ଦେଖାଯାଇଥାଏ। କିନ୍ତୁ ଲିଙ୍ଗୀୟ ଜନନ ଜୀବନ କାଳରେ ମାତ୍ର କେତେ ଥର ହୋଇଥାଏ। କିଛି ଉଦ୍ଭିଦର, ଏ ଯେଉଁ ଅପୁଷ୍ପକ ଉଦ୍ଭିଦ ରହିଲା, ସେମାନଙ୍କ କ୍ଷେତ୍ରରେ ଅଧିକ ଅଙ୍ଗୀୟ ବା ଅଲିଙ୍ଗୀ ଜନନ ଦେଖାଯାଏ, କିନ୍ତୁ ଖୁବ୍ କମ୍ ମାତ୍ରାରେ ଲିଙ୍ଗୀୟ ଜନନ ଦେଖାଯାଇଥାଏ। ସପୁଷ୍ପକ ଉଦ୍ଭିଦରେ ସାଧାରଣତଃ ଅଙ୍ଗୀୟ ଲିଙ୍ଗୀୟ ଜନନ ଦେଖିବାକୁ ମିଳିଥାଏ। ତୁମେମାନେ ଆଗ ଶ୍ରେଣୀରେ ଫୁଲ ବିଷୟରେ ପଢ଼ିଥିବ। ଉଦ୍ଭିଦର ପ୍ରଜନନ ଅଂଶ ହେଉଛି ଫୁଲ। ପୁଂକେଶର ଓ ଫଳିକା ବା ଗର୍ଭକେଶର ଚକ୍ର ଯଥାକ୍ରମେ ଉଦ୍ଭିଦର ପୁରୁଷ ଓ ସ୍ତ୍ରୀ ଜନନାଙ୍ଗ। ତାହେଲେ ପିଲାମାନେ, ଆମେ ଲିଙ୍ଗୀୟ ଜନନ ବିଷୟରେ ପୂର୍ବରୁ କିଛି ପଢ଼ିଛନ୍ତି। ତାହେଲେ ସେଭଳି ଆମେ ପୁଂକେଶର ଫଳିକା ବା ଗର୍ଭକେଶର ଚକ୍ର ଯଥାକ୍ରମେ ଉଦ୍ଭିଦର ପୁରୁଷ ଓ ସ୍ତ୍ରୀ ଜନନାଙ୍ଗ ରୂପେ ଆମେ ଜାଣିଛୁ। ତାପରେ ଦେଖିବା ଏ ସମାୟନ ବା ଏଇ ଯେଉଁ ଲିଙ୍ଗୀୟ ଜନନ କେମିତି ଭାବେ ହୋଇଥାଏ। ତାହେଲେ ଆମେ ଗୋଟେ ଉଦାହରଣ ନେବା, କଖାରୁ ଫୁଲର ଗୋଟେ ନେଇପାରିବା। ଆମେ କଖାରୁ ଫୁଲକୁ ଉଦାହରଣ ନେବା। କଖାରୁ ଫୁଲର ଖାଲି ଚକ୍ର ବା ଗର୍ଭକେଶରର ଚକ୍ର ଦେଖିବା। ଏ ଚିତ୍ରରେ ଦେଖିବା, ଦୁଇ ପ୍ରକାରର ଫୁଲ ଗୋଟିଏ କଖାରୁ ଗଛରେ ଥିବାରୁ ଏହାର ଏକବାସୀ ଉଦ୍ଭିଦ କୁହାଯାଏ। ସୋରିଷ ଓ ମନ୍ଦାର ଫୁଲର ଉଭୟ ପୁଂକେଶର ଓ ଗର୍ଭକେଶର ଗୋଟିଏ ଫୁଲରେ ଥିବାରୁ ଏହା ଦ୍ୱିଲିଙ୍ଗୀ। କିନ୍ତୁ ଗୋଟିଏ ଖଜୁରୀ ଓ ତାଳ ପରି ଗଛରେ କେବଳ ଅଣ୍ଡିରା ଫୁଲ ଓ ମାଇ ଫୁଲ, ସରି, ବା ମାଇ ଫୁଲ ହୋଇଥିବାର ଦେଖାଯାଏ। ଏଗୁଡ଼ିକୁ ଦ୍ୱିବାସୀ କୁହାଯାଏ। ସେଭଳି କେଶର ଧାରିକା ପରାଗପେଟିକୁ ନେଇ ପୁଂକେଶର ଗଠିତ। ଏ ଚିତ୍ରରେ ତୁମେମାନେ ଦେଖିପାରୁଥିବ, କେଶର ଧାରିକା ଓ ପରାଗପେଟିକୁ ନେଇ ପୁଂକେଶର ଗଠିତ। ଗର୍ଭକେଶର ବା ଫଳିକା ଚକ୍ରକୁ ଫଳିକା ଶୀର୍ଷ ବା ଶାଳାକା ଓ ଡିମ୍ବାଶୟ ଥାଏ। ଡିମ୍ବାଶୟରେ ଡିମ୍ବକ ଥାଏ। ଡିମ୍ବକ ମଧ୍ୟରେ ଯୁଗ୍ମକ, ସ୍ତ୍ରୀ ଯୁଗ୍ମକ ବା ଡିମ୍ବ ସୃଷ୍ଟି ହୋଇଥାଏ। ତାହେଲେ ପୁଂକେଶର କେଉଁଠି ଥାଏ? କେଶର ଧାରିକା ବା ପରାଗପେଟିକୁ ପୁଂକେଶର ଗଠିତ। ଆଉ ସ୍ତ୍ରୀ ଯୁଗ୍ମକ କେଉଁଠି ଗଠିତ? ଡିମ୍ବାଶୟରେ ଡିମ୍ବକ ଥାଏ ଓ ଯେଉଁ ଡିମ୍ବକ ମଧ୍ୟରେ ସ୍ତ୍ରୀ ଯୁଗ୍ମକ ବା ଡିମ୍ବ ସୃଷ୍ଟି ହୋଇଥାଏ। ଏଇଟା ଆମେ ଜାଣିଲେ। ତାହେଲେ ଏବେ ଦେଖିବା ପରାଗଣ କ'ଣ। ପରାଗ ପେଟିରୁ ପରାଗରେଣୁର ଫଳିକା ଶୀର୍ଷକୁ ସ୍ଥାନାନ୍ତରଣକୁ ପରାଗଣ କୁହାଯାଏ। ପରାଗରେଣୁ ଉପର ଆବରଣ ଶକ୍ତ ହୋଇଥିବାରୁ ସ୍ଥାନାନ୍ତର ବେଳେ ତାହାର କିଛି କ୍ଷତି ହୋଇନଥାଏ। ପରାଗଣ ସମ୍ପନ୍ନ ହୋଇଥାଏ। ପରାଗଣ ଦୁଇ ପ୍ରକାର, ଯଥା ସ୍ୱପରାଗଣ ଆଉ ଗୋଟେ ହେଉଛି ପରପରାଗଣ। ଯଦି ପରାଗରେଣୁ ସେହି ଫୁଲର ଫଳିକା ଶୀର୍ଷ ବା ଉଦ୍ଭିଦର ଯେକୌଣସି ଫୁଲର ଫଳିକା ଶୀର୍ଷରେ ପଡ଼ି ପରାଗଣ କରେ, ତାହାକୁ ସ୍ୱପରାଗଣ କୁହାଯାଏ। ଯଦି ପରାଗରେଣୁ ସେହି ପର୍ଟିକୁଲାର ଗୋଟିଏ ଫୁଲର, ସେହି ନିଜ ଫୁଲର ଫଳିକା ଶୀର୍ଷ ବା ସେହି ଉଦ୍ଭିଦର ଯେକୌଣସି ଫୁଲର ଫଳିକା ଶୀର୍ଷରେ ପଡ଼ି ପରାଗଣ କରେ, ତାହାକୁ ସ୍ୱପରାଗଣ କୁହାଯାଏ। ସ୍ୱପରାଗଣ ପରେ ଗୋଟିଏ ଫୁଲ ବା ସେହି ଗଛର ଅନ୍ୟ ଏକ ଫୁଲ ଜଡ଼ିତ ଥିବାରୁ ଏଥିରେ ପରାଗରେଣୁ କମ୍ ନଷ୍ଟ ହୋଇଥାଏ। ପୁଣି ଏହି ପ୍ରକ୍ରିୟାରେ ସମାୟନ ଓ ନୂତନ ଅପତ୍ୟ ଜାତର ସମ୍ଭାବନା ଅଧିକ। ଉଦାହରଣ ଆର ଚିନାବାଦାମ, ଚଣା ଓ ମଟର ଫୁଲ।
ଏହାପରେ ପରାଗରେଣୁ ଯଦି ସେହି ଜାତିର ଅନ୍ୟ ଏକ ଉଦ୍ଭିଦର ଫୁଲରେ ଥିବା ଫଳିକା ଶୀର୍ଷରେ ପଡ଼ି ପରାଗଣ କରେ, ତେବେ ତାହାକୁ ପରପରାଗଣ କୁହାଯାଏ। ପରପରାଗଣ ଦ୍ୱାରା ସୁସ୍ଥ ସବଳ ଅପତ୍ୟ ଜାତ ହୋଇଥାଏ। ଏହାଦ୍ୱାରା ଉନ୍ନତ ଓ ସଜୀବତପୂର୍ଣ୍ଣ ମଞ୍ଜି ହୋଇଥାଏ। ଉଦାହରଣ ଖଜୁରୀ ଫୁଲ। ତାହେଲେ ପରାଗରେଣୁର ଚଳନକ୍ଷମ ନଥିବାରୁ ସେଗୁଡ଼ିକ ବିଭିନ୍ନ ମାଧ୍ୟମରେ ପରାଗ ପେଟିକାର ଫଳିକା ଶୀର୍ଷକୁ ବାହିତ ହୋଇଥାଏ। ତୁମେ ଦେଖିଥିବ ମହୁମାଛି ମହୁ ଶୋଷିବା ପରେ ଗୋଟିଏ ଫୁଲରୁ ଆଉ ଗୋଟିଏ ଫୁଲକୁ ଯାଇଥାଏ, ଫଳରେ ସେମାନଙ୍କ ଦେହରେ ପରାଗରେଣୁ ଲାଗି ପରାଗଣ ହୋଇଥାଏ। ସେହିପରି ବାୟୁ, ଜଳ, କୀଟପତଙ୍ଗ ଓ ଜୀବଜନ୍ତୁଙ୍କ ଦ୍ୱାରା ପରାଗଣ ହୋଇଥାଏ। ତାହେଲେ ତୁମକୁ ଯଦି ପଚରାଯାଏ ପରାଗଣ କାହା ଦ୍ୱାରା ହୋଇଥାଏ, ତୁମେ କହିପାରିବ ବାୟୁ, ଜଳ, କୀଟପତଙ୍ଗ, ଜୀବଜନ୍ତୁଙ୍କ ଦ୍ୱାରା ପରାଗଣ ହୋଇଥାଏ। ତାପରେ ନେକ୍ସଟ ଆମେ ଦେଖିବା ସମାୟନ କ'ଣ। ତାହେଲେ ଆମେ ସମାୟନ କ'ଣ ଜାଣିବା, ଚିତ୍ରକୁ ଭଲ ଭାବେ ଲକ୍ଷ୍ୟ କର। ସପୁଷ୍ପକ ଉଦ୍ଭିଦରେ ସ୍ତ୍ରୀ କେଶର ଚକ୍ରର ଡିମ୍ବକରେ ଭ୍ରୂଣାଶୟ ଥାଏ। ଭ୍ରୂଣାଶୟରେ ଗୋଟିଏ ଡିମ୍ବକୋଷ, ଦୁଇଟି ସହାୟକ କୋଷ, ତିନୋଟି ପାତାଳୀ କୋଷ ଏବଂ ଦୁଇଟି ମେରୁନେଷ୍ଟି କୋଷ ଯୋଡ଼ି ହୋଇଥାଏ। ପରାଗରେଣୁ ଫଳିକା ଶୀର୍ଷରେ ପଡ଼ିବା ପରେ ଦୁଇଟି କୋଷରେ ବିଭକ୍ତ ହୋଇଥାଏ। ତାହା ହେଲା ନଳିକା କୋଷ ଓ ଜନନ କୋଷ। ନଳିକା କୋଷର ନଳିକା ବାହାରି ଶାଳାକା ମଧ୍ୟ ଦେଇ ଡିମ୍ବକ ମଧ୍ୟରେ ପ୍ରବେଶ କରେ। ଏହି ସମୟରେ ଜନନ କୋଷ ଦୁଇଟି ପୁଯୁଗ୍ମକରେ ବିଭକ୍ତ ହୁଏ। ସେଥିରୁ ଗୋଟିଏ ଡିମ୍ବକୋଷ ସହିତ ସମାୟନ କରେ। ପୁଯୁଗ୍ମକ ଓ ଡିମ୍ବକୋଷର ମିଳନକୁ ଦ୍ୱିସମାୟନ କୁହାଯାଏ। ଫଳରେ ଯୁଗ୍ମଜ ସୃଷ୍ଟି ହୋଇଥାଏ। ଯୁଗ୍ମଜ ବଢ଼ିଲେ ଭ୍ରୂଣ ହୁଏ ଓ ଭ୍ରୂଣରୁ ନୂତନ ଉଦ୍ଭିଦ ବଢ଼ିପାରେ। ତାହେଲେ ଆମେ ଜାଣିଲେ ସମାୟନ କିପରି ହୋଇଥାଏ। ଅନ୍ୟ ଏକ ପୁଯୁଗ୍ମକ ଦୁଇ ମେରୁନେଷ୍ଟି କୋଷ ସହିତ ମିଳିତ ହୋଇ ଭ୍ରୂଣପୋଷ ହୁଏ। ଏହି ଭ୍ରୂଣପୋଷ ଯୁଗ୍ମକକୁ ବଢ଼ି ଭ୍ରୂଣ ହେବା ପାଇଁ ସାହାଯ୍ୟ କରେ। ସପୁଷ୍ପକ ଉଦ୍ଭିଦରେ ଏହି ସମାୟନ ପ୍ରକ୍ରିୟାକୁ ଦ୍ୱିସମାୟନ ଓ ତ୍ରିସଂଯୋଜନ କୁହାଯାଏ। ଦ୍ୱିସମାୟନ ପରେ ଡିମ୍ବକଟି ମଞ୍ଜିରେ ପରିଣତ ହୁଏ ଓ ଡିମ୍ବାଶୟରେ ବଢ଼ି ଫଳଟିରେ ଜାତ ହୁଏ। ତାହେଲେ ଆମେ ଜାଣିଲେ କିପରି ଭାବେ ସମାୟନ ଉଦ୍ଭିଦରେ ହୋଇଥାଏ। ତାହେଲେ ଆମେ ଜାଣିଲେ ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନରେ ସମାୟନ ହୋଇଥାଏ। ସପୁଷ୍ପକ ଉଦ୍ଭିଦରେ ଦ୍ୱିସମାୟନ ଓ ତ୍ରିସଂଯୋଜନ ହୋଇଥାଏ। ସମାୟିତ ଡିମ୍ବକୁ ଯୁଗ୍ମଜ କହନ୍ତି। ଯୁଗ୍ମଜରୁ ଭ୍ରୂଣ ବଢ଼ି ନୂତନ ସପୁଷ୍ପକ ଉଦ୍ଭିଦଟିଏ ହୋଇଥାଏ। ତାହେଲେ ପିଲାମାନେ, ଆମେ ପଢ଼ିଲେ ଉଦ୍ଭିଦର ବଂଶ ବିସ୍ତାର। ତାହେଲେ ଆମେ ଏଇଟା ଗୋଟେ କୋଶ୍ଚିନ୍ ହେବ ଆମର, ଉଦ୍ଭିଦର ସମାୟନ କିପରି ହୋଇଥାଏ ଚିତ୍ର ସହିତ ଲେଖ। ଏଇଟା ତୁମେ ଲେଖିପାରିବ ଏଇ ଚିତ୍ରଟି କରି।